ଆମେ ଦିନମାନର ସମସ୍ତ କାର୍ଯ୍ୟକୁ ସମାପନ କରି ଆମେ ଯେତେବେଳେ ବିଛଣାକୁ ଶୋଇବାକୁ ଯାଉଛନ୍ତି, ଏ ଦିନମାନର କର୍ମକ୍ଳାନ୍ତ ଶରୀର ହଠାତ୍ କି ନିଦ ଆସେନି। ମନେ ରଖିବେ, ବିଛଣାକୁ ଯିବା ପୂର୍ବରୁ ଗୋଡ଼ ହାତ ଭଲକି ପରିଷ୍କାର ଭାବରେ ଧୁଆଧୁଇ ହୁଅନ୍ତୁ ଏବଂ ବିଛଣାକୁ ଯାଆନ୍ତୁ। ବିଛଣାରେ ବସିବା ପରେ ପୂର୍ବ ଦିଗକୁ ମୁହଁ କରି ହାତ ଯୋଡ଼ି ଓମ୍ ହୁମ୍ ନିଦ୍ରା ଦେବୀ ନମ, ଓମ୍ ହୁମ୍ ନିଦ୍ରା ଦେବୀ ନମ 7 ଥର ଉଚ୍ଚାରଣ କରନ୍ତୁ ଏବଂ ନିଜର ବିଛଣାକୁ 3 ଥର ଟିଙ୍କା ମାରନ୍ତୁ। ତାପରେ ଶୋଇପଡ଼ନ୍ତୁ ଏବଂ ଏଇ ଜାଗାରେ ଆଙ୍ଗୁଳି ଦିଅନ୍ତୁ। କିଛି ସମୟ ଆଙ୍ଗୁଳି ଚଲାନ୍ତୁ। ଏଇ ଜାଗାରେ ଆପଣଙ୍କର ଗଙ୍ଗା, ଯମୁନା, ସରସ୍ୱତୀର ମଧ୍ୟସ୍ଥଳ କେନ୍ଦ୍ରବିନ୍ଦୁ, ଏଇ ଜାଗାରେ କିଛି ସମୟ ଆଙ୍ଗୁଳି ଏମିତି ଚଳାନ୍ତୁ କିଛି ସମୟ ଶୋଇକି। ବଢ଼ିଆ ନିଦ ହେବ, ଆରାମରେ ଶୋଇବେ। ଆଉ ନିଦ୍ରା ଠିକ୍ ହେଲେ ଶରୀରର କ୍ଳାନ୍ତି ଦୂରେଇ ଯାଏ। ଏକଥା ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ, ପରିବାରର ମଙ୍ଗଳ, ସମାଜର ମଙ୍ଗଳ, ଏ ଦେଶର ମଧ୍ୟ ମଙ୍ଗଳ ହେବ। ବହୁତ ଲୋକ ଅଛନ୍ତି ଆଜ୍ଞା, ବୟସ ହେଇନଥିବ କିମ୍ବା ବୟସ ଟିକେ ହେଇଗଲେ କାନକୁ ଭଲ ଶୁଭେନି। ଏବେଠୁ ଜାରି ରଖନ୍ତୁ, ଜୀବନ ସାରା କେବେ କାଲା ହେବେନି କି କାନ ରୋଗ କିଛି ହବନି। ମନେ ରଖିଥାନ୍ତୁ, କାନରେ ଟିକେ ଟିକେ ତେଲ ପକାନ୍ତୁ। ଦିନି ନୁହଁ, ପ୍ରତି ଶନିବାର ଦିନ ତେଲ ପକାନ୍ତୁ କାନରେ। ଏବଂ ଦିନ ବେଳେ ନୁହଁ, ସୂର୍ଯ୍ୟ ଅସ୍ତ ପରେ ଶନିବାର ଦିନ କାନରେ ଟିକେ ଟିକେ ତେଲ ପକାନ୍ତୁ। ଜୀବନ ସାରା କାନ ରୋଗ କିଛି ହବନି କି ବଧିର ହେବେନି। ଏହା କଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଲାଜକୁଳି ଗଛର ଚେର, ଲାଜକୁଳି ଗଛର ଚେର ଯଦି ଖଣ୍ଡେ ଅଣ୍ଟାରେ ମାରିଦେବେ, ଖଣ୍ଡେ ପାଟିରେ ପୂରେଇଥିବେ, ଆପଣ ମହୁମାଛି ଫେଣାରେ ହାତ ମାରନ୍ତୁ ଆଜ୍ଞା, ମହୁମାଛି କେବେ ମାରିବେନି। ଦେଖନ୍ତୁ କେଡ଼େ ସୁନ୍ଦର କଥାଟିଏ। ଯଦି ମହୁ ଫେଣା କେଉଁଠି ମହୁମାଛି ଅଧିକ ଥାଆନ୍ତି, ତାହେଲେ ସେ କ୍ଷେତ୍ରରେ ଲାଜକୁଳି ଗଛର ଚେର ଆଣି ନିଜ ଅଣ୍ଟାରେ ବାନ୍ଧିବା ନିହାତି ଆବଶ୍ୟକ, ମହୁମାଛିଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ। ଏହା କଲେ ଆପଣଙ୍କର ମଙ୍ଗଳ। ଯେତେ ପ୍ରକାର ମେଡ଼ିସିନ ଆପଣମାନେ ଖାଉଛନ୍ତି, କିଛି ଖାଇବା ଦରକାର ନାହିଁ। ଗ୍ୟାସ୍ ସମସ୍ୟା ଯାହାର ହେଉଛି, ଖାଇବା ପୂର୍ବରୁ ସକାଳେ ଥରେ, ମଧ୍ୟାହ୍ନ ସମୟରେ ଥରେ ଏବଂ ରାତିରେ ଥରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ଟିକିଏ ସୈନ୍ଧବ ଲବଣ, ଅଦା ଟିକିଏରେ ସୈନ୍ଧବ ଲବଣ ଟିକିଏ ଗୋଳେଇ ବା ମିଶେଇ ଅଦା ଖଣ୍ଡ ପାଟିକି ପକେଇକି ଚୋବେଇ ଖାଇଦିଅନ୍ତୁ। ତାପରେ ଖାଦ୍ୟ ଖାଆନ୍ତୁ। ଏକ ମାସ କରନ୍ତୁ, ଆଉ ଗ୍ୟାସ୍ ସମସ୍ୟା ନଥିବ ଆପଣମାନଙ୍କର। ପରୀକ୍ଷା କରନ୍ତୁ। ଏହା କଲେ ଆପଣଙ୍କ ଶରୀର ପାଇଁ ମଙ୍ଗଳକର ହେଇଥିବ। ନଡ଼ିଆ ଖାଆନ୍ତୁ ଆପଣମାନେ, କିନ୍ତୁ ଯଦି ଅଷ୍ଟମୀ ତିଥି ଥିବ, ଅଷ୍ଟମୀ ତିଥି ଛୁଆଙ୍କୁ କେବେ ନଡ଼ିଆ ଖାଇବାକୁ ଦେବେନି କି ନିଜେ ଖାଇବେନି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି, ମନେ ରଖିଥିବେ। ଏବଂ ତୃତୀୟା ତିଥିରେ ଯଦି ପୋଟଳ ଖାଆନ୍ତି, ତେବେ ମଧ୍ୟ ମୂର୍ଖ ହୁଅନ୍ତି ଏବଂ ରୋଗାଗ୍ରସ୍ତ ହୁଅନ୍ତି। ଏଇ ଦୁଇଟା କଥା ମନେ ରଖିବେ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେନି କି ତୃତୀୟା ତିଥିରେ ପୋଟଳ ଖାଇବେନି। ଏହା କଲେ ଆପଣଙ୍କର ମଙ୍ଗଳ। ମୁଁ ଦେଖିଛି ଅନେକ ଝିଅ ଛୁଆମାନେ ଆଜିକାଲି ବଜାରରୁ ବହୁତ ପ୍ରକାର କସ୍ମେଟିକ୍ସ ଆଣିକି ମୁହଁରେ ମାରୁଛନ୍ତି, କାରଣ ମୁହଁର ରଙ୍ଗକୁ ଦାଗ ଛଡ଼େଇବା ପାଇଁ, ମୁହଁର କଳା ଦାଗ ଛଡ଼େଇବା ପାଇଁ, ନିଜ ମୁହଁକୁ ସୁନ୍ଦର ଚନ୍ଦ୍ରବଦନ ଭଳିଆ ଦିଶିବା ପାଇଁ ଅନେକ କସ୍ମେଟିକ୍ସ ବ୍ୟବହାର କରୁଛନ୍ତି। ପ୍ରତିଦିନ ସକାଳେ ଉଠିବେ ତ କଞ୍ଚା କ୍ଷୀର, ଅଳ୍ପ ଟିକିଏ କଞ୍ଚା କ୍ଷୀର ଆଣନ୍ତୁ। ଅଳ୍ପ ଟିକିଏ କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। କଞ୍ଚା କ୍ଷୀରରେ, ଫୁଟିବା କ୍ଷୀର ନୁହଁ, କଞ୍ଚା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ ଏବଂ ସେ କଞ୍ଚା କ୍ଷୀର ଲେମ୍ବୁର ମିଶ୍ରଣକୁ ନିଜ ମୁହଁରେ ମାରନ୍ତୁ। ଗୋଟେ ମାସ ମାରନ୍ତୁ ଆଜ୍ଞା, ଆପଣମାନଙ୍କର ମୁହଁ ଚନ୍ଦ୍ର ଭଳି ସୁନ୍ଦର ହେଇଯିବ। ପରୀକ୍ଷା କରନ୍ତୁ ଆଜ୍ଞା। ଲକ୍ଷ୍ମଣ ମିଶ୍ରଙ୍କର ଅନୁଭୂତି ଯୋଗମାଳା ବହିରେ ଏ କଥା ଅଛି, ପରୀକ୍ଷା କରନ୍ତୁ। କୌଣସି କସ୍ମେଟିକ୍ସ ଏଠି କାମ କରିବ ନାହିଁ। କଞ୍ଚା କ୍ଷୀରରେ ଲେମ୍ବୁ ରସ ଏକ ମାସ ମାରନ୍ତୁ, ସୁନ୍ଦର ଦିଶିବେ ଆପଣ।
ନିଜେ ସୁନ୍ଦର ଦିଶିଲେ ଜଗତଟା ଆପଣଙ୍କ ଆଖିକି ସୁନ୍ଦର ଦିଶିବ, ବିଶ୍ୱ ସୁନ୍ଦର ହେଇଯିବ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ଶରୀରର ମଧ୍ୟ ମଙ୍ଗଳ। ଅଧିକାଂଶ ଲୋକଙ୍କର ବହୁତ ସମୟରେ ମୁଣ୍ଡ ବିନ୍ଧେ, କାହାର ଅଧ କପାଳି ବିନ୍ଧେ, କାହାର ପୁରା ମୁଣ୍ଡ ବିନ୍ଧେ, ବହୁତ କଷ୍ଟଦାୟକ ଆଜ୍ଞା। ଅନୁଭୂତି ଯୋଗମାଳା ବହିରେ ଗୋଟେ ସୁନ୍ଦର କଥା ଅଛି, ମନେ ରଖିବେ। ଯଦି କୌଣସି ଲୋକର ବାରମ୍ବାର ମୁଣ୍ଡ ବ୍ୟଥା ହେଉଥାଏ, ତେବେ ଗୋଟେ ସେଓ, ଫଳ ସେଓ, ଟିକିଏ ଲୁଣ ମଡ଼େଇ ଯଦି କିଛି ଦିନ ଖାଲି ପେଟରେ କିଛି ଦିନ ଖିଆଯାଏ, ତାହେଲେ ମୁଣ୍ଡ ବିନ୍ଧା ଦୋଷ ସମ୍ପୂର୍ଣ୍ଣ ଭାବରେ ଦୂର ହେଇଯିବ। ଏହା ସତ୍ୟ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ଶରୀର ଆରୋଗ୍ୟ ମଧ୍ୟ। ଗୁରୁବାର ଦିନ ଲିମ୍ବ ଖାଇବେନି, ମନେ ରଖିବେ। ଶନିବାର ଦିନ କ୍ଷୀର ପିଇବେନି। ଯାହାର ଅଭ୍ୟାସ ଥିବ କ୍ଷୀର ପିଇବା ଅଭ୍ୟାସ, ଶନିବାର ଦିନ କ୍ଷୀର ପିଇବେନି। ରବିବାର ଦିନ ଗୁଡ଼ ଖାଇବେନି ଏବଂ ମଙ୍ଗଳବାର ଦିନ ମୂଳା ଖାଇବେନି ଏବଂ ବୁଧବାର ଦିନ ଆଖୁ ଖାଇବେନି। ଏ ପାଞ୍ଚଟି ଜିନିଷ ଯଦି ମନେ ରଖିବେ ନା, ଆପଣଙ୍କର ଶରୀର ପାଇଁ, ଘର ପାଇଁ, ସଂସାର ପାଇଁ ବହୁତ ମଙ୍ଗଳ ହେଇଥାଏ। ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ ଏବଂ ଜନ୍ମ, ଯେଉଁଦିନ ଆପଣ ଜନ୍ମ ହେଇଥିବେ ସେଦିନ ଏବଂ ବାପାଙ୍କୁ ଯେଉଁଦିନ ପିଣ୍ଡ ଦେଇଥିବେ, ଶ୍ରାଦ୍ଧ ଦେଇଥିବେ ସେଦିନ, ଏଇ ଦିନ ଗୁଡ଼ିକରେ ଚୁଟି କିମ୍ବା ଦାଢ଼ି କ୍ଷୟର ହେବେନି, ବହୁତ ଅମଙ୍ଗଳ ହେଇଥାଏ ଆଜ୍ଞା। ମାନନ୍ତୁ ଏ କଥା, ଏକଥା ମାନିଲେ ନିଶ୍ଚିତ ମଙ୍ଗଳ ହେବ। ଛୋଟ ଛୁଆମାନଙ୍କ ପାଇଁ ଅମୃତ ତୁଲ୍ୟ କାମ କରିଥାଏ କମଳା ରସ, ମନେ ରଖିଥିବେ। ଏବଂ ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ ଅମୃତ ତୁଲ୍ୟ ମହୌଷଧି ଭଳି କାମ କରିଥାଏ କମଳା ରସ। ଯଦି ଛୁଆମାନଙ୍କୁ କମଳା ରସ ଦିଅନ୍ତି ଏବଂ ଗର୍ଭବତୀ ସ୍ତ୍ରୀଙ୍କୁ ଯଦି କମଳା ରସ ଦିଆଯାଏ, ବଳିଷ୍ଠ ସୁନ୍ଦର ସନ୍ତାନ ଜନ୍ମ ହୁଏ ଏବଂ ଛୁଆମାନଙ୍କ ପାଇଁ ବହୁତ ଭଲ କାମ କରିଥାଏ କମଳା ରସ। ତେଣୁ ଛୋଟ ଛୁଆମାନଙ୍କୁ ଏବଂ ଗର୍ଭବତୀ ସ୍ତ୍ରୀମାନଙ୍କୁ କମଳା ରସ ପ୍ରତିଦିନ ଖାଇବାକୁ ଦେଲେ ତାଙ୍କର ନିହାତି ମଙ୍ଗଳ ହେଇଥାଏ। ମା ମାନେ, ବାବାମାନେ, ଆପଣମାନେ ଓଷା ବ୍ରତ ଯେଉଁଦିନ କରନ୍ତି, ଓଷା ବ୍ରତ କଲା ଦିନ ବହୁତ ବାରଣ କରନ୍ତି। ଧର ସାବିତ୍ରୀ ବ୍ରତ, ଅମୁକେଇ ବ୍ରତ, ଅମୁକେଇ ବ୍ରତ କରୁଛି, ମୁଁ ଆଜି କିଛି ଖାଇବିନି, ଏଟା ଖାଇବିନି, ସେଟା ଖାଇବିନି। ମନେ ରଖନ୍ତୁ, ଯେକୌଣସି ଓଷା ବ୍ରତ କରନ୍ତୁ, କେତେଟା ଜିନିଷ ଖାଇଲେ କୌଣସି ଅପରାଧ ହୁଏ ନା। କ'ଣ କ'ଣ? ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ। ଆଉ ଥରେ କହୁଛି, ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ, ଏଇ ଛଅଟା ଜିନିଷ ଖାଇଲେ କେବେ ଅପରାଧ ହୁଏ ନା ଆଜ୍ଞା। ଏ ଛଅଟା ଜିନିଷ ଆପଣ ଯେକୌଣସି ଓଷା ବ୍ରତରେ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା, ଏଇଟା ସମସ୍ତେ ମନେ ରଖିବା ଦରକାର ଆଜ୍ଞା। ଆପଣ ଦୁଇ ଜଣ ସାଙ୍ଗ ହେଇକି ଯାଉଛନ୍ତି, ଯଦି ଜଣକୁ ରାସ୍ତାରେ କୌଣସି ବିଷଧର ସର୍ପ ଦଂଶନ କରିଦେଲା, ମନେ ରଖିବେ ଆଜ୍ଞା, ସାଙ୍ଗେ ସାଙ୍ଗେ କୌଣସି 12 ବର୍ଷରୁ ଅଧିକ ପୁରୁଷ ଲୋକ ଡାକିବେ ଏବଂ ନିଜେ ତ ଅଛନ୍ତି ନା, 12 ବର୍ଷରୁ କିନ୍ତୁ ଅଧିକ ହେଇଥିବ ବୟସ, ତାକୁ କହିବେ ତୁ ପରିସ୍ରା କର। ପରିସ୍ରାର ପ୍ରଥମ ଧାରଟା ତଳକୁ ପକାଇଦେବେ, ତାପରେ ଯେତିକି ପରିସ୍ରା କୌଣସି ପାତ୍ରରେ ଧରି ସାଙ୍ଗେ ସାଙ୍ଗେ ଦଂଶନ କରିଥିବା ଲୋକକୁ ପିଆଇ ଦିଅନ୍ତୁ, କିଛି ହେବନି। ଏଇଟା ବହୁ ପରୀକ୍ଷିତ, ଅନୁଭୂତି ଯୋଗମାଳା ବହିରେ ଅଛି, ବହୁ ପରୀକ୍ଷିତ ବା ଘର ବୈଦ ବହିରେ ଏ କଥା ଅଛି। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟିଏ ସୁନ୍ଦର କଥା ମୁଁ ଦେଖିଛି ଆଜ୍ଞା। ବହୁତ ଶ୍ୱାସ ରୋଗୀ ଶ୍ୱାସ ରୋଗରେ ପୀଡ଼ିତ ରହୁଛନ୍ତି, ବହୁତ ପ୍ରକାର ଔଷଧ ସେବନ କରିବା ପରେ କମୁନି ଆଜ୍ଞା। ଛୋଟିଆ କଥାଟେ କହୁଛି, ମନେ ରଖିବେ। ଯେତେ ଶ୍ୱାସ ରୋଗୀ ଅଛନ୍ତି, କିଛି ଲେମ୍ବୁ ଆଣିବେ, ଲେମ୍ବୁକୁ କାଟି ଗୋଟେ କାଚ ଜାର୍ରେ ସେ ଲେମ୍ବୁ ରସକୁ ସବୁ ପକେଇବେ, ଯେମିତି ଅଧ ଜାରେ ପୁରା ଲେମ୍ବୁ ରସ ହେବ। ଏବଂ ଗୋଟେ କୁକୁଡ଼ା ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡାଟି ଆଣି ସେ ଲେମ୍ବୁ ପାଣିରେ ବୁଡ଼େଇବେ, ଯେମିତି ଅଣ୍ଡାଟା ପାଣି ଭିତରେ ଲେମ୍ବୁ ରସ ଭିତରେ ସମ୍ପୂର୍ଣ୍ଣ ବୁଡ଼ିଯାଏ। ଜାରର ଠିପିଟାକୁ ଟାଇଟ୍ କରି ଦେଇଦେବେ, 15 ଦିନ ଛାଡ଼ିଦେବେ। ଏ ଅଣ୍ଡାଟା ସମ୍ପୂର୍ଣ୍ଣ ଯେମିତି ଲେମ୍ବୁ ରସରେ ମିଳେଇଯାଏ। ତାପରେ ପ୍ରତ୍ୟେକ ଦିନ ସେଇଥିରୁ ଚାମଚ ଲେଖା ଖାଲି ପେଟରେ ଖାଆନ୍ତୁ। 15 ଦିନ ଖାଇବେ, ପୁଣି ଆଉ ଗୋଟେ ଅଣ୍ଡା ସେମିତି କରିଥିବେ, ପୁଣି 15 ଦିନ, ଆଉ ଗୋଟିଏ ଅଣ୍ଡା ପୁଣି ଲେମ୍ବୁ ରସରେ 15 ଦିନ। ଦେଢ଼ ମାସ ଭିତରେ ଆପଣଙ୍କର ଆଉ ଶ୍ୱାସ ରୋଗ ରହିବନି। ଏହା ସତ୍ୟ। ଏହା ପାଳନ କଲେ ଶରୀର ପାଇଁ ମଙ୍ଗଳକର ହେଇଥାଏ। କିଛି ଘର ଅଛି, ସବୁ ଘରେ ପ୍ରତିଦିନ କିଛି ନା କିଛି ଅଶାନ୍ତି ଲାଗି ରହିଥିବ, ଆ ସାଙ୍ଗରେ ତାର ମନାନ୍ତର, ତା ସାଙ୍ଗରେ ଆର ଝଗଡ଼ା। ଏବଂ କିଛି ଘର ଅଛି, ପ୍ରତ୍ୟେକ ଦିନ କୌଣସି ସଦସ୍ୟର ଆଜି କାହାର ମୁଣ୍ଡ ବିନ୍ଧା, କାଲି କାହାର ଜ୍ୱର, କାଲି କାହାର ଥଣ୍ଡା, ଏମିତି ହେଉଥିବ। ଗୋଟେ ସୁନ୍ଦର ପ୍ରତିକାର ଶୁଣନ୍ତୁ। ଯଦି ଏମିତି ହେଉଥାଏ, ତେବେ ଭୋଜନ ଘରର, ଯେଉଁ ଘରେ ଆପଣମାନେ ବସିକି ଖାଉଛନ୍ତି, ଭୋଜନ ଘରର ଉତ୍ତର ଦିଗ କାନ୍ଥରେ ଯୋଡ଼ିଏ ମାଛ ଚିତ୍ର କରିଦିଅନ୍ତୁ, ନଚେତ୍ ଯୋଡ଼ିଏ ମାଛର ମୂର୍ତ୍ତି ଆଣିକି ରଖନ୍ତୁ, କିମ୍ବା ମାଛର ଚିତ୍ର ଥିବା କାଗଜ ଆଣିକି ଅଠାରେ ପେଷ୍ଟ କରିକି ମାରିଦିଅନ୍ତୁ ଯୋଡ଼ିଏ ମାଛ। ଦେଖିବେ ଅଶାନ୍ତି ଦୂରେଇ ଯିବ ଏବଂ ଦେହ ପା ଖରାପ ହେଉଥିଲେ ସେଥିରୁ ନିଶ୍ଚିତ ଭାବରେ କିଛି ପରିମାଣରେ ତ୍ରାହି ମିଳିବ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଘରେ ଶାନ୍ତି ଶୃଙ୍ଖଳା ରହିବ। ଏହା କରନ୍ତୁ ନା, ନିଶ୍ଚିତ ମଙ୍ଗଳ ହେବ। ରାତିରେ ଶୋଇଲା ବେଳେ ମିରର ବା ଆରିସି ବା ଆଇନା ବା ଦର୍ପଣ, ଦର୍ପଣ ଉପରେ ଗୋଟେ କଳା କନା ଢାଙ୍କି ଦିଅନ୍ତୁ, ମଙ୍ଗଳ ହେବ ଆଜ୍ଞା। ଦର୍ପଣକୁ ରାତିରେ କେବେ ଖୋଲା ଛାଡ଼ନ୍ତୁନି, କଳା ପରଦାଟା ତାପରେ ପକେଇ ଦିଅନ୍ତୁ, ସକାଳ ହେଲେ ପୁଣି ଖୋଲି ଦିଅନ୍ତୁ। କରିବେ ନା, ମଙ୍ଗଳ ହେବ ନା, କରନ୍ତୁ। ଯେତେବେଳେ ରାତିରେ ଆପଣମାନେ ଶୋଉଛନ୍ତି, ହୁସିଆର, ମୁଣ୍ଡ ପାଖରେ କେବେ ବି ମୋବାଇଲ ରଖନ୍ତୁ ନାହିଁ। ଯଦି ଶୋଇଲା ବେଳେ ମୋବାଇଲ ରଖୁଥାନ୍ତି, ତାହେଲେ ମୁଣ୍ଡ ପାଖରୁ 3 ହାତ ଦୂରତାରେ ରଖନ୍ତୁ ମୋବାଇଲ। ହଁ, ଏବଂ ମୋବାଇଲର ରିଙ୍ଗ ଟୋନରେ କୌଣସି ମନ୍ତ୍ର ରଖନ୍ତୁ ନାହିଁ। ଧରନ୍ତୁ ରିଙ୍ଗ ଟୋନରେ ଗୋଟେ ମନ୍ତ୍ର ବାଜୁଛି, ଓମ୍ ତ୍ରୟମ୍ବକମ୍ ଯଜାମହେ ସୁଗନ୍ଧି ପୃଷ୍ଟି, ହ୍ୟାଲୋ, ମାନେ ମନ୍ତ୍ର ଖଣ୍ଡନ ହେଇଗଲା, ବହୁତ କ୍ଷତିକାରକ। ଆପଣ ଅଲଗା ଗୀତ ରଖନ୍ତୁ, ଭଜନ ରଖନ୍ତୁ, କିନ୍ତୁ କିଛି ମନ୍ତ୍ର ରଖନ୍ତୁ ନାହିଁ ରିଙ୍ଗ ଟୋନରେ, ତାଦ୍ୱାରା ମନ୍ତ୍ର ଖଣ୍ଡନ ହେଇଥାଏ। ଏବଂ ନିଜ ଶୋଇଲା ବେଳେ ମୁଣ୍ଡ ପାଖରୁ 3 ହାତ ଦୂରରେ ମୋବାଇଲ ରଖନ୍ତୁ, ଆପଣଙ୍କର ଶରୀର ପାଇଁ ହିତକାରକ, ନଚେତ ବହୁତ କ୍ଷତି ହେବ। ଆପଣ ମସୁର ଡାଲି ଖାଇବାକୁ ବହୁତ ଭଲ ପାଆନ୍ତି, ନାଲି ନାଲି ଯେଉଁ ମସୁର ଡାଲି, ମସୁର ଡାଲି ସବୁଦିନ ଖାଆନ୍ତୁ ଆଜ୍ଞା, କିନ୍ତୁ ଗୋଟେ ବାରରେ ମସୁର ଡାଲି କେବେ ଖାଇବେନି। ଯଦି ଖାଆନ୍ତି ଡାଇବେଟିସ୍ ରୋଗ ହେବ। ପରୀକ୍ଷା କରନ୍ତୁ ଆପଣମାନେ। ସେ ବାରଟି ହେଉଛି ରବିବାର। ରବିବାର ଦିନ ମସୁର ଡାଲି ଖାଇବେନି, ପରୀକ୍ଷା କରନ୍ତୁ। ଯେକୌଣସି ଗୋଟେ ରବିବାର ଆପଣ ମସୁର ଡାଲି ଖାଆନ୍ତୁ, ଆପଣଙ୍କୁ ଯଦି ଡାଇବେଟିସ୍ ନ ହେଇଥିବ ମଧ୍ୟ ଅନ୍ୟ ଦିନ ଅପେକ୍ଷା ଆପଣ ସେଦିନ ଅଧିକ ପରିସ୍ରା ଯିବେ। ପରୀକ୍ଷା କରନ୍ତୁ ଏକଥା। ତେଣୁ ରବିବାର ମସୁର ଡାଲି ଖାଇବାକୁ ନିଷେଧ କରାଯାଇଛି ଶାସ୍ତ୍ର ମତରେ। ଏହା ପାଳନ କଲେ ଆପଣମାନଙ୍କର ମଙ୍ଗଳ ନିଶ୍ଚିତ ହେବ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା ମୁଁ ଦେଖେ ଆଜ୍ଞା, ଅନେକ ଝିଅ ଛୁଆମାନେ, ବିଶେଷ ଭାବରେ ଝିଅ ପିଲାମାନେ, ନୂଆ ବୋହୂମାନେ ମୁହଁରେ ଅନେକ ପ୍ରକାର କସ୍ମେଟିକ୍ ବ୍ୟବହାର କରନ୍ତି। କାରଣ ମୁହଁରେ କାହାର ଦାଗ ଟିକେ ରହିଛି, କାହାର ବ୍ରଣ ଦାଗ ଟିକେ ରହୁଛି, ଦାଗ ଛଡ଼େଇବା ପାଇଁ ବହୁତ ପ୍ରକାର ପ୍ରକ୍ରିୟା କରନ୍ତି ଆଜ୍ଞା। କିଛି ମାରନ୍ତୁନି, ଗୋଟେ ଛୋଟ କଥା କରନ୍ତୁ, ବହୁତ ଫଳ ପାଇବେ। କ'ଣ? ଶିମୁଳି ଗଛର କଣ୍ଟା, ମନେ ରଖିବେ ଆଜ୍ଞା, ଶିମୁଳି ଗଛର କଣ୍ଟା ତାକୁ ଆଣି କଞ୍ଚା କ୍ଷୀର ସହିତ କଣ୍ଟାଟିଏ ଆଣିକି ବାଟି ଦିଅନ୍ତୁ ଏବଂ ତାକୁ ପେଷ୍ଟ ଭଳିଆ କରିକି ମୁହଁରେ ମାରନ୍ତୁ। 15 ଦିନ କରନ୍ତୁ, 16 ଦିନକୁ ମୁହଁରେ କୌଣସି ଦାଗ ନଥିବ, ସତ ଆଜ୍ଞା। ଏବଂ ଆଉ ଗୋଟିଏ, ଅରଖ କ୍ଷୀର ସହିତ ହଳଦୀ ବାଟି ଯଦି 15 ଦିନ ମୁହଁରେ ଲଗାନ୍ତି, ମୁହଁ ଆପଣଙ୍କର ଅତି ସୁନ୍ଦର ଏବଂ ଉଜ୍ଜଳ ମଧ୍ୟ ଦେଖାଯିବ। ଏହା କରନ୍ତୁ। ବାହାର କସ୍ମେଟିକ୍ସ ବ୍ୟବହାର କରନ୍ତୁନି ଆଜ୍ଞା, ସେଗୁଡ଼ାକ ଭିତରେ ଅଲଗା ଜିନିଷ ଥାଏ, କିନ୍ତୁ ଇଏ ହେଉଛି ଆୟୁର୍ବେଦିକ କଥା। ଏହା ପାଳନ କଲେ ନିଶ୍ଚିତ ମୁଖର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା। ଅନେକ ମା ଅଛନ୍ତି, ପିଲା ଜନ୍ମ ହେଇସାରିବା ପରେ କ୍ଷୀର ହୁଏନି ଆଜ୍ଞା। ବହୁତ ପ୍ରକାର ମେଡ଼ିସିନ ଖାଆନ୍ତି, ଔଷଧ ଖାଆନ୍ତି କ୍ଷୀର ହେବା ପାଇଁ, କିନ୍ତୁ କ୍ଷୀର ହୁଏନି। ଗୋଟେ ସୁନ୍ଦର ପ୍ରତିକାର କହୁଛି, ମନେ ରଖିଥିବେ। ପିଲା ଜନ୍ମ ହେବା ପରେ ଯଦି ମାର କ୍ଷୀର ନହେଲା, ତାହେଲେ ପ୍ରତିଦିନ କପା ପତ୍ରର ରସ, କପା ତା ପତ୍ରର ରସ 2 ଚାମଚ ପ୍ରତିଦିନ 7 ଦିନ ଯଦି ଖାଆନ୍ତି, 2 ଚାମଚ ଲେଖା କପା ପତ୍ରର ରସ, ପ୍ରଚୁର କ୍ଷୀର ହୁଏ ଏବଂ ସନ୍ତାନ ପାନ କରି ବଳିଷ୍ଠ ହେଇଥାଏ। ଏହା କଲେ ସନ୍ତାନର ମଙ୍ଗଳ ଏବଂ ମାର ମଙ୍ଗଳ ମଧ୍ୟ। ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା। ଏବେ ଆପଣ ଯେଉଁ ଲୋକଙ୍କୁ ଦେଖିବେ ପଚାରିବେ, ଭାଇ କେମିତି ଅଛ? କହ ନା ଭାଇ, ବହୁତ ଟେନସନରେ ଅଛି ରେ। ମାନେ ସବୁ ଲୋକ ପ୍ରାୟ ଟେନସନରେ ରହୁଛନ୍ତି। ଗୋଟେ ଟେନସନ ଫ୍ରି ମନ୍ତ୍ର ମନେ ରଖିଥାନ୍ତୁ, କେବେ ଟେନସନ ହେବେନି। ଯେତେ ବଡ଼ ସମସ୍ୟା ଆସିଲେ ସମାଧାନ ହେଇଯିବ। ଯଦି ସବୁବେଳେ କିଛି ମାନସିକ ଅଶାନ୍ତି ଭୋଗୁଥାନ୍ତି, ତେବେ ଯୋଡ଼ିଏ ବାଉଁଶ ତିଆରି ବଂଶୀ, ବଂଶୀ ଯେଉଁ ହଉନି, ବାଉଁଶ ତିଆରି ବଂଶୀ, 2ଟା ବଂଶୀ ଛକ ଭଳିଆ ଚିହ୍ନ କରି ନିଜର ଡ୍ରଇଂ ରୁମ୍ରେ ସଜେଇକି ରଖନ୍ତୁ। ମାନସିକ ଅଶାନ୍ତି କେବେ ଭୋଗିବେନି। ମନ ସବୁବେଳେ ପ୍ରଫୁଲ୍ଲ ରହିବ। ସବୁବେଳେ ହସ ଖୁସି ମିଜାଜରେ ରହିଲେ ମଣିଷର ଆୟୁଷ ବଢ଼ିଥାଏ। ଆଉ ଯିଏ ସବୁବେଳେ ମନ ଦୁଃଖରେ ରହୁଥାଏ, ତା ଆୟୁଷ ଯେତିକି ଥବ କମିଯିବ। ତେଣୁ ନାଇଁ, ଯୋଡ଼ିଏ ବଂଶୀ ଡ୍ରଇଂ ରୁମ୍ରେ ସଜେଇକି ରଖନ୍ତୁ, ଦେଖନ୍ତୁ କେତେ ମଙ୍ଗଳକର ହେଉଛି। ଆଜିର ଅନୁଚିନ୍ତାରେ ଗୋଟିଏ ସୁନ୍ଦର କଥା। ଅନେକ ଗାଁରେ ଅନେକ କଳାକାର ଅଛନ୍ତି, ଗୀତ ଗାଆନ୍ତି, ସୁନ୍ଦର ଗୀତ। କୁନି କୁନି ଛୁଆମାନେ ବି ଗୀତ ଗାଆନ୍ତି, ପ୍ରଥମ ସ୍ୱରରେ ଆସି ଗୀତ ଗାଉଛନ୍ତି। ଆମ ପ୍ରାର୍ଥନା ଚ୍ୟାନେଲର ସମସ୍ତେ ଗୀତ ଗାଆନ୍ତି, ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି। କିନ୍ତୁ ଜଣ ଜଣଙ୍କର କଣ୍ଠ ବେଳେବେଳେ ବସିଯାଏ, ପଡ଼ିଯାଏ, ରଦ ରଦ ହେଇଯାଏ। ଗୋଟେ ଛୋଟ କଥା ମାନନ୍ତୁ, ଖଣ୍ଡେ ଗନ୍ଧ ଶୁଣ୍ଠି କଳରେ ଜାକି ଦିଅନ୍ତୁ। ଗନ୍ଧ ଶୁଣ୍ଠି କଳରେ ଜାକି ଆପଣମାନେ ଯଦି ଗୀତ ଗାଆନ୍ତି, କଣ୍ଠଟି ସୁମଧୁର ହେବ ଆଉ ଗୀତଟି ଭାରି କାନକୁ ସୁଆଦିଆ ଲାଗିବ। ପରୀକ୍ଷା କରନ୍ତୁ ଆପଣମାନେ। ଗନ୍ଧ ଶୁଣ୍ଠି ଗଳା ପାଇଁ ଅମୃତ ତୁଲ୍ୟ କାମ କରିଥାଏ। ଭୋଜନ କରିବା ସମୟରେ, ଖାଇବା ସମୟରେ ନିଜର ବାମ ହାତ ପାଦରେ ରଖନ୍ତୁ ନାହିଁ ଏବଂ ଖାଇଲା ବେଳେ ମୁଣ୍ଡରେ ଗାମୁଛା, ଟୋପି, ଲୁଗା ଦେଇ ଭୋଜନ କରନ୍ତୁ ନାହିଁ। ଆଜ୍ଞା, ବିଛା ଜଣ ଜଣକୁ ନାହୁଡ଼ ମାରିଦିଏ। ବିଛା, କଙ୍କଡ଼ା ବିଛା, ତେନ୍ତୁଳିଆ ବିଛା, ନାଲି ବିଛା, କେତେ ପ୍ରକାର ବିଛା ଅଛନ୍ତି ନା। ଆଉ ବିଛା ଯାହାକୁ ନାହୁଡ଼ ମାରିଥିବ, ଭାରି କଷ୍ଟ ଆଜ୍ଞା, ଭାରି କଷ୍ଟ। ଯିଏ ବିଛାର ନାହୁଡ଼ ଖାଇଛି ସିଏ ଜାଣିଛି କେଡ଼େ କଷ୍ଟ। ଦେଖନ୍ତୁ, ଯଦି ବିଛା କାହାକୁ ନାହୁଡ଼ ମାରିଦିଏ କିମ୍ବା ବରୁଡ଼ି ବିରୁଡ଼ି ଯଦି ମାରିଦିଏ, ମନେ ରଖନ୍ତୁ, ଯଦି ଡାହାଣ ପଟକୁ ବିଛା ଦଂଶନ କରେ, ତାହେଲେ ବାଁ ପଟ ଆଖିରେ ଲୁଣ ପାଣି ପକେଇଦେବେ ଠୋପେ ଦି ଠୋପା, ବାସ୍ ସାଙ୍ଗେ ସାଙ୍ଗେ କଷ୍ଟ କମିଯିବ। ଯଦି ବାଁ ପଟର କୌଣସି ଅଙ୍ଗକୁ ବିଛା ଦଂଶନ କରେ, ତାହେଲେ ଡାହାଣ ପଟ ଆଖିରେ ଯଦି ଲୁଣ ପାଣି ଦି ଠୋପା ପକେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ କଷ୍ଟ ଦୂରୀଭୂତ ହେଇଯିବ। ଇଏ ଅତି ସୁନ୍ଦର କଥା, ଏହାକୁ ମନେ ରଖନ୍ତୁ। ଆପଣମାନଙ୍କର ଯେଉଁଟା ରୋଷେଇ ଘର, ପାକଶାଳା ଯାହାକୁ କହନ୍ତି, ଏ ଘରେ କେବେ ନୀଳ ରଙ୍ଗ କିମ୍ବା କଳା ରଙ୍ଗ କରନ୍ତୁ ନାହିଁ। ଏ ଘର ମୁଁ ଦେଖିଛି ଅଧିକାଂଶ ଘର ନୀଳ ରଙ୍ଗ, କଳା ରଙ୍ଗ। କାହିଁ ନା ଧୂଆଁ ଉଠିବ ତ କାଳେ ଛିଟା ଲାଗିକି ନଷ୍ଟ ହେଇଯିବ ରଙ୍ଗ। ନାଇଁ, ରୋଷେଇ ଘର କେବେ ନୀଳ ରଙ୍ଗ ବା କଳା ରଙ୍ଗ କରନ୍ତୁ ନାହିଁ ଏବଂ ଯଦି କରିଛନ୍ତି ପରିବର୍ତ୍ତନ କରନ୍ତୁ, ନଚେତ୍ ଲାଲ ରଙ୍ଗର ବଲ୍, ଜିରୋ ପାୱାର ବଲ୍ ସବୁବେଳେ ରୋଷେଇ ଘରେ ଜଳେଇକି ରଖନ୍ତୁ। ଖାଦ୍ୟରେ ଭଗବାନଙ୍କର ସତ୍ତା ପ୍ରବେଶ କରିଥାଏ, ଖାଦ୍ୟ ଅମୃତ ତୁଲ୍ୟ ହେଇଥାଏ, ରୋଗ ଆକ୍ରମଣ କରେ ନାହିଁ। ଆଦ୍ୱାରା ଘରର ମଙ୍ଗଳ ହେଇଥାଏ, ବାସ୍ତୁ ସମସ୍ୟା ଦୂର ହେଇଯାଇଥାଏ। ଉପନିଷଦରେ ଗୋଟିଏ ସୁନ୍ଦର କଥା ଅଛି। ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ ଦ୍ୱାଦଶ ବା 12 ଦିନିଆରେ ଯଦି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୁଏ ଏବଂ ସ୍ତ୍ରୀର ଗର୍ଭ ରହେ, ତାହେଲେ ସେ ଗର୍ଭରେ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ହିଁ ଜନ୍ମ ହେଇଥାଏ। ଏହା ମନେ କରି ପାଳନ କଲେ ସମସ୍ତଙ୍କର ମଙ୍ଗଳ ହେବ। ଆଜିର ଅନୁଚିନ୍ତାରେ ମନେ ରଖିବେ, ପୁଅ ହେଉ ବା ଝିଅ ହେଉ, ଆମ ପାଇଁ ସମସ୍ତେ ମଙ୍ଗଳକର। ଏକଥା ମନେ ରଖିଲେ ସମାଜର ମଙ୍ଗଳ, ଆମର ମଧ୍ୟ ମଙ୍ଗଳ। ପ୍ରିୟ ଭକ୍ତ ବନ୍ଧୁମାନେ, ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା। ଏମିତି କାହାରି ଠାକୁର ଘର ନାହିଁ ଯାହା ଠାକୁର ଘରେ ଶଙ୍ଖ ନଥାଏ। ସମସ୍ତଙ୍କ ଠାକୁର ଘରେ ଶଙ୍ଖ ଥାଏ ଏବଂ ଶଙ୍ଖ ବାଜେ। ଆଜ୍ଞା, କେବେ ଗୋଟିକିଆ ଶଙ୍ଖ ଠାକୁର ଘରେ ରଖିବେନି, ମନେ ରଖିଥାନ୍ତୁ। ଯଦି ଶଙ୍ଖ ରଖିବେ, ଯୋଡ଼ିଏ ଶଙ୍ଖ ରଖିବେ, ଗୋଟିକିଆ ଶଙ୍ଖ ନୁହଁ। ଆଉ ଯୋଡ଼ିଏ ଶଙ୍ଖ ରଖିକି ପରୀକ୍ଷା କରନ୍ତୁ, ଆପଣଙ୍କର କେତେ ଉନ୍ନତି ହେଉଛି। ସତ, ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ, ଠାକୁରଙ୍କର ଆଶୀର୍ବାଦ ଝରି ପଡ଼ିବ। ଆଜିର ଅନୁଚିନ୍ତାରେ ମନେ ରଖିବେ, ଛୁଆ ଜନ୍ମ ହେବା ପରଠାରୁ ଗୋଟେ ବର୍ଷ ପର୍ଯ୍ୟନ୍ତ, ଛୋଟ ଛୁଆ 1 ବର୍ଷର ହେବା ପର୍ଯ୍ୟନ୍ତ ସବୁବେଳେ ଥଣ୍ଡା ଲାଗି ରହେ। ତେଣୁ ଛୁଆକୁ ପ୍ରତ୍ୟେକ ଦିନ ତୁଳସୀ ପତ୍ର ରସ ଏବଂ ମହୁ ଟିକେ ଟିକେ ପିଆନ୍ତୁ, ଥଣ୍ଡା ରହିବନି। ଏବଂ ଛୁଆ 1 ବର୍ଷର ହେବା ପର୍ଯ୍ୟନ୍ତ ଛୁଆକୁ ଜନ୍ମ ଦେଇଥିବା ମା ବିଶେଷ ଭାବରେ ନଡ଼ିଆ ଏବଂ ଦହି ଏ ଦୁଇଟା ଖାଇବା ଉଚିତ ନୁହେଁ। ଏହାକୁ ମନେ ରଖିବା ନିହାତି ଆବଶ୍ୟକ। ଛୋଟ ଛୁଆମାନେ ରାତିରେ ଶୋଇଲା ବେଳେ ଚମକି ପଡ଼ନ୍ତି ଏବଂ ଅଧିକାଂଶ ସମୟ ଦାନ୍ତ ରୁଡ଼ୁ ରୁଡ଼ୁ କରିଦିଅନ୍ତି। ଯେଉଁ ଚମକିବା ଗୁଣଟା ଯେଉଁଟା ହୁଏ, ଘୋଡ଼ାର ବାଳ ଯଦି ନେଇକି ଛୁଆର ବେକରେ ବାନ୍ଧି ଦିଆଯାଏ, ତାହେଲେ ଚମକିବାଟା ବନ୍ଦ ହେଇଯିବ, ଦାନ୍ତ ରଗଡ଼ିବା ମଧ୍ୟ ବନ୍ଦ ହେଇଯାଏ ଏଥିରେ। ଏହା କଲେ ଛୁଆର ମଙ୍ଗଳ ହୁଏ। ଆଜିର ଅନୁଚିନ୍ତାରେ ଗୋଟିଏ ସୁନ୍ଦର କଥା ଆଜ୍ଞା, ଆଜିକାଲି ବହୁତ ଲୋକ ମୋଟା ହେଇଯାଉଛନ୍ତି। ମୋଟା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଖାଉଛନ୍ତି, ଔଷଧ ଖାଉଛନ୍ତି, କେମିତି ପତଳା ହବୁ, ପୁଣି ଖାଇବା କମେଇ ଦେଉଛନ୍ତି। ଇଆଡ଼େ ଭୋକ ହେଉଥିବ କିନ୍ତୁ ଡରିକି ଖାଉନାହାନ୍ତି, କାଳେ ମୋଟା ହେଇଯିବୁ। ଆଜ୍ଞା, କିଛି କରିବା ଦରକାର ନାହିଁ। ଖାଲି 3 ମାସ କୋଳଥ ଡାଲି ଖାଆନ୍ତୁ। 3 ମାସ କୋଳଥ ଡାଲି ପ୍ରତ୍ୟେକ ଦିନ ଖାଆନ୍ତୁ। 3 ମାସ ଖାଇଲା ପରେ ମାପନ୍ତୁ ଓଜନ କେତେ କମିଛି ଆପଣଙ୍କର। ସତ ଆଜ୍ଞା, ଏହା କଲେ ଆପଣମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ସୁରକ୍ଷିତ ହେଇକି ରହିବ। ଏହା କରନ୍ତୁ, ମଙ୍ଗଳ ହେବ।